ଛାତ ଭୁଶୁଡ଼ି ଜଣେ ମୃତ, ଦୁଇ ଗୁରୁତର। ଅନୁଗୁଳ ବୁଢ଼ାପଙ୍କ ଗେଟ୍ ନିକଟରେ NH 55 ସମ୍ପ୍ରସାରଣ ପାଇଁ ଘର ଭଙ୍ଗା କାର୍ଯ୍ୟ ଚାଲିଥିବା ବେଳେ ଭୁଶୁଡ଼ି ପଡ଼ିଲା ଛାତ। ଏଥିରେ ତିନି ଗୁରୁତରଙ୍କୁ ଅନୁଗୁଳ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଆହତ ସିପୁ ସାହୁଙ୍କର ମୃତ୍ୟୁ ହୋଇଛି। ତାଙ୍କ ଘର କୁଡୋଲ ବୋଲି ଜଣାପଡ଼ିଛି। ଅନ୍ୟ ଗୁରୁତରଙ୍କ ମଧ୍ୟରେ ଜଣେ ବଡ଼କେରାର ଓ ଅନ୍ୟ ଜଣେ କୁରୁଡୋର ଅଞ୍ଚଳର ବୋଲି ଜଣାପଡ଼ିଛି। ଦୁଇ ଗୁରୁତର ହେଲେ ଅଜିତ ସାହୁ ଓ ଜୟନ୍ତ ସାହୁ। ଆଜି ସକାଳେ ଘର ଭଙ୍ଗା କାମ ଚାଲିଥିବା ବେଳେ ହଠାତ୍ ଛାତ ଭୁଶୁଡ଼ି ପଡ଼ିଥିଲା। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲା।
ଭାଙ୍ଗି ଦିଆହେଇଥିଲା, ରୋଡ଼ କାଟି ଦିଆହେଇଥିଲା, ଯୋଉ ଖସିକିନା ତଳକୁ ଯାଇଥିଲେ ଝରକା ଲାଗି କରିବା ପାଇଁ।
କେତେ ଜଣ? କେତେ ଜଣ?
ତିନି ଜଣ।
ଜାତୀୟ ରାଜପଥର ଯୋଉ ଉଚ୍ଛେଦ କାମ ଚାଲିଛି ସେଇଟା?
ଆଁ?
କୋଉଠି ହେଲା ଏଇଟା?
NH କାମ ତମ ଯେଉଁ କାମ କରୁଛ NHର କମ୍ପାନୀ ଥ୍ରୁରେ କାମ କରୁଛ ନା ଘର ଲୋକର କାମ କରୁଛ?
ବଅଁରପାଳ। ଆମେ ଅଲଗା।
Company contractor?
Contractor ଅଲଗା ଅଛି।
କେଉଁ କଣ୍ଟ୍ରାକ୍ଟର?
ଆମର ବଡ଼କେରା କଣ୍ଟ୍ରାକ୍ଟର।
ଛାତଟା ଭୁଶୁଡ଼ି ଗଲା।
କେମିତି କ'ଣ ଭୁଶୁଡ଼ିଲା?
ଏଇଟା ଯେଉଁ ଛାତ ରଡ଼ଟା କାଟି ଦିଆହେଇଛି, ସେଠୁ କହିଲେ ଝଲକାଟା ଥିଲା, ଝଲକାଟା କାଟୁ କାଟୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ପାର୍ଥ ସାରଥୀ ରହିଛନ୍ତି। ପାର୍ଥ ସାରଥୀ, କ'ଣ ରହିଛି ଆପଣଙ୍କ ପାଖରେ ଏନି ଅପଡେଟ୍?
ଦେଖନ୍ତୁ ପ୍ରିୟଙ୍କା, ଯେତେବେଳେ ପାଖାପାଖି ସେ 11ଟା ହବ, ଯେତେବେଳେ ଘର ଛାତ ଭାଙ୍ଗୁଥିଲେ, NH 55 ଆପଣ ଜାଣିଛନ୍ତି ସମ୍ପ୍ରସାରଣ ହଉଛି, ତେଣୁ ସେଇ ସମୟରେ ଗୋଟେ କଣ୍ଟ୍ରାକ୍ଟର ଲଗେଇକି NHAI କାମ କରୁଛି ଏବଂ ସେଇ କଣ୍ଟ୍ରାକ୍ଟର ପାଖାପାଖି ସେ 5 ଜଣ ଶ୍ରମିକ ଯାଇଥିଲେ। ସେଠି ଯେତେବେଳେ ଛାତକୁ କାଟିଛନ୍ତି, ଭାଙ୍ଗିଛନ୍ତି, ସେତେବେଳେ ଛାତଟି ହଠାତ୍ ଭୁଶୁଡି ଯାଇଥିଲା ଏବଂ ତା ତଳେ ଜଣେ ଲୋକ ରହିଯାଇଥିଲା। ତା ନାଁ ହଉଛି ସିପୁ ସାହୁ, ଯାହାର ମୃତ୍ୟୁ ହେଇଛି। ଆଉ ବାକି 2 ଜଣଙ୍କ ଉପରେ ଛାତ ମାଡି ବସିଥିଲା। ସେମାନଙ୍କୁ ତୁରନ୍ତ ସ୍ଥାନୀୟ ଲୋକମାନେ ଉଦ୍ଧାର କରିକି ଆଣିଛନ୍ତି ଏବଂ ତାକୁ ଦମକଳ ବାହିନୀ ମଧ୍ୟ ତାକୁ ଧରିକି ମେଡିକାଲରେ ଭର୍ତ୍ତି କରିଛି, ଅନୁଗୁଳ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ସେମାନଙ୍କ 2 ଜଣଙ୍କ ସାମାନ୍ୟ ସୁସ୍ଥ ଅଛନ୍ତି। ଆଉ ବାକି ଯୋଉ ଛାତର ଘରର ଲୋକ ଜଣେ ଆହତ ହେଇଛନ୍ତି, ସାମାନ୍ୟ ଆହତ ହେଇଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ସୁସ୍ଥ ରହିଛି। କିନ୍ତୁ ଜଣଙ୍କର ପୁରା ଡେଥ୍ ଅଛି, ତାଙ୍କର ଘର ସେ କୁଡୁଲ ବୋଲି ଜଣା ପଡୁଛି। ବାକି 2 ଜଣ ଯୋଉ ରହିଲେ ଆହତ ହେଇଛନ୍ତି, ବଡକେରାର ଅଜିତ ସାହୁ, ଆଉ ଜଣେ ବଡକେରାର ମଧ୍ୟ ଜୟନ୍ତ ସାହୁ। ଯେତେବେଳେ ସେମାନେ କାମ କରୁଥିଲେ ସେତେବେଳେ ତାର ଛାତଟି ଭୁଶୁଡି ପଡିଥିଲା।
ବହୁତ ବହୁତ ଧନ୍ୟବାଦ ପାର୍ଥ ସାରଥୀ, ଆପଣଙ୍କର ସମସ୍ତ ସୂଚନା ପାଇଥିଲେ। ପାର୍ଥ ସାରଥୀ ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।